ଫୁଟାଣି ପ୍ରବଳ, ହେଲେ ମୁହଁର ଫୁଟାଣି ମନୋବଳରେ ଅଛି ତ? ଥିଲେ 19 ତାରିଖଠୁ ଆଜି ଯାଏଁ ରାଜ୍ୟ ବିଜେପିର ସବୁ ହେଭିୱେଟ୍ ନୂଆପଡ଼ାରେ ଆଣ୍ଠେଇ ପେଟେଇ ପଡ଼ିନଥାନ୍ତେ। ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରି ଗଣ୍ଡା ଗଣ୍ଡା ମନ୍ତ୍ରୀ, ମାଳ ମାଳ ବିଧାୟକ ସବୁ ରୁଣ୍ଡ ଏବେ ନୂଆପଡ଼ାରେ। ଉପରୁ କୁଆଡ଼େ ନିର୍ଦ୍ଦେଶ ଅଛି, ସବୁ ଛାଡ଼ିକି ନୂଆପଡ଼ାରେ ରୁହ, ଗଛରୁ ତୋଳିକି ଆଣିଲା ଭଳିଆ ଡାହା ମିଛ କୁହ, ନୂଆପଡ଼ାବାସୀଙ୍କୁ ସର୍କସ ଦେଖାଅ। ତେଣୁ ଜଗି ରହିଛନ୍ତି, କାଳେ କୁଆଡ଼େ ଖସିଯିବ, କାଳେ କୁଆଡ଼େ ଓଲମ ବିଲମ ହେଇଯିବ, ସବୁ ସରିଯିବ। ବିଜେପିର କହିବା ପ୍ରକାରେ ସେମାନଙ୍କର ଯଦି ଏତେ ଦମ୍, ତେବେ ନୂଆପଡ଼ାରେ କାହିଁକି ଏତେ ଜାମ୍? ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନୋମିନେସନ ଫାଇଲ୍ କଲା ଦିନ ମୁଖ୍ୟମନ୍ତ୍ରୀ କହିଥିଲେ, ନୂଆପଡ଼ା ଉପନିର୍ବାଚନରେ ବିଜେଡି ରେସ୍ରେ ହିଁ ନାହିଁ, ଫାଇଟ୍ ଏଥର ହେବ ବିଜେପି ଆଉ କଂଗ୍ରେସ ଭିତରେ। ହେଲେ ନୂଆପଡ଼ାରୁ ଯାହା ରିପୋର୍ଟ ଆସୁଛି, ବିଜେପି ଏବଂ କଂଗ୍ରେସ ଠାରୁ ବିଜେଡିର ସ୍ଥିତି ବେଶ ଆଗରେ। ନଭେମ୍ବର 11 ତାରିଖରେ ନୂଆପଡ଼ାବାସୀ ବିଜେପିର ଦିବା ସ୍ୱପ୍ନକୁ କରିଦେବେ ଧୂଳିସାତ, ଯାହା ଫୁଟିକି ଦୁଶିବ ନଭେମ୍ବର 14ରେ।